ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏଥର ଚାଲନ୍ତୁ ବୁଲିଯିବା ପୁରୀ ସମୁଦ୍ର କୂଳର ମାର୍କେଟ। ସମୁଦ୍ର ବା ମହୋଦଧି କୂଳରେ ଥିବା ମାର୍କେଟରେ କ'ଣ, ମାର୍କେଟର କ'ଣ ବଦଳି ଯାଇଛି ଆଉ ତା'ର ରୂପରେଖ କିଭଳି ହେଇଛି, ଏସବୁ ଜାଣିବା ପାଇଁ ଆମେ ଆଜି ବୁଲିଯିବା ପୁରୀ ସମୁଦ୍ର କୂଳର ମାର୍କେଟ। ଆଉ ବିଭିନ୍ନ ଜାଗା ଆମେ ଦେଖି ଜାଣିନେବା କ'ଣ ପରିବର୍ତ୍ତନ ହେଇଛି। ପ୍ରକୃତରେ ଆମେ ଆସିଥିଲୁ 2-3 ବର୍ଷ ପୂର୍ବରୁ, ତେଣୁକରି ଏବେ ଆସି ଆମକୁ ତ ନିଶ୍ଚୟ ନୂଆ ନୂଆ ଲାଗୁଛି। ଏସବୁ ଜିନିଷ ଦେଖିବା ପରେ ସମୁଦ୍ର କୂଳରେ ଥିବା କ'ଣ ପରିବର୍ତ୍ତନ ହେଇଛି, କିଭଳି ଶୃଙ୍ଖଳିତ ହେଇଛି, ଯାହାକି ଆମମାନଙ୍କୁ ଆସିବାକୁ ସୁବିଧା ହେବ ଆଉ ଆମେ କିଛି ନୂଆ ଜିନିଷ ଜାଣିବା, ସେସବୁ ଭଲ ଭାବେ ଜାଣିବା ପାଇଁ ଆମେ ପୁରୀ ମାର୍କେଟ ଆଜି ମାର୍କେଟରେ ଥିବା, ପୁରୀ ସମୁଦ୍ର କୂଳରେ ଥିବା ମାର୍କେଟ ଆଜି ବୁଲିଯିବା। ଆମେ ତ ପ୍ରଥମ ଭିଡ଼ିଓରେ ମୋର ଦେଖିଥିଲେ, ମୁଁ ପୁରୀ ପ୍ରଭୁଙ୍କ ପାଖ ଦର୍ଶନ କରିଛି। ଦର୍ଶନ କରିବା ପରେ ଏଠି ଆମେ ମାର୍କେଟକୁ ବାହାରିଛୁ ଆସିବା ପାଇଁ ମାର୍କେଟକୁ। ଆଉ ପୁରୀ ମାର୍କେଟ ଆସିବା ପାଇଁ ସେସବୁ ଜାଗାରେ ଥିବା ଦୋକାନ ବଜାରର ସବୁ କିଭଳି ସ୍ଥାନାନ୍ତରିତ କରାଯାଇଛି, କିଭଳି ଶୃଙ୍ଖଳିତ ହେଇଛି, କିଭଳି ସୁବିଧା ହେଇଛି ଆମମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଏସବୁ ଭଲ ଭାବେ ଜାଣିବା ପାଇଁ ଆମେ ଆଜି ଯିବା ପୁରୀ ସମୁଦ୍ର କୂଳର ମାର୍କେଟକୁ ଭଲ ଭାବେ ଦେଖିବା ପାଇଁ। ଆଉ କିଛି କିଣିବା, କିଛି ଖାଇବା କିଣିକିରି ଆଉ ଏନ୍ଜୟ କରିବା। ବହୁତ ବଢ଼ିଆ ଲାଗେ ପୁରୀ ସହରକୁ ଆସିବା ପାଇଁ। ବିଶେଷ ପୁରୀ ଆସିଲେ ପ୍ରଭୁଙ୍କ କ୍ଷେତ୍ର ବୁଲିବା ପରେ ଆଉ ଗୋଟିଏ ଜାଗା ହେଲା ସମୁଦ୍ର କୂଳ, ଯାହାକି ବହୁତ ଭଲ ଲାଗେ। ଏବେ ଆମେ ବାହାରିଛୁ ବୁଲିବା ପାଇଁ। ଏଇ ରାସ୍ତା ଦେଇ ଯିବୁ। ଏ ରାସ୍ତା ଦେଇ ଚାଲିକିରି ଯିବାକୁ ହେଲେ 2ରୁ 3 କିଲୋମିଟର ରାସ୍ତା। ଚାହିଁଲେ ଆପଣ ଅଟୋ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ସବୁ ସ୍ଥାନ ପରିବର୍ତ୍ତନ ହେଇଛି ବା ବଦଳିଛି, ବହୁତ ବହୁତ ନୂଆ ନୂଆ ଜିନିଷ ହେଇଛି ବା ରାସ୍ତା ପରିବର୍ତ୍ତନ ହେଇଛି, ଦୋକାନ ବଜାର ବହୁତ ପରିବର୍ତ୍ତନ ହେଇଛି, ଏସବୁ ଜାଣିବା ପାଇଁ ଆମେମାନେ ଚାଲିକିରି ଯାଉଛୁ। ବହୁତ ଭଲ ଲାଗୁଛି, କାରଣ ଲୋକ ବି ଜନ ମାନେ ଆମ ସହିତ ଚାଲିକି ଯାଉଛନ୍ତି। ଏସବୁ ବହୁତ ଏନ୍ଜୟ ଲାଗୁଛି, ଏନ୍ଜୟ କରୁଛୁ। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଠି ବିଶେଷତଃ ଖଜା ମଣ୍ଡି ବା ଖଜା ଦୋକାନ ସବୁ ବହୁତ ପରିମାଣରେ ଅଛି। ଖଜା ଦୋକାନ ଯେଉଁଟା ଖଜା ଆମମାନଙ୍କର ଅତି ପ୍ରିୟ ଜିନିଷ, ସେଇ ଦୋକାନ ଦେଖିବାକୁ ପାଇବେ। ଆଉ ବହୁତ ସୁଇଟ୍ସ ଷ୍ଟଲ୍ ମଧ୍ୟ ଅଛି। ପୁରୀ ଏମିତି ବି କ୍ଷୀରରେ ତିଆରି ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପୁରୀରେ ବହୁତ ପ୍ରସିଦ୍ଧ, ଆଉ ସେସବୁ ଦୋକାନ ମଧ୍ୟ ବାଟରେ ଆମେ ଦେଖିବାକୁ ପାଇବା। ତ ଏବେ ଦେଖୁଛି ଖଜା, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଭଲ ଖଜାର ଦୋକାନ ଗୁଡ଼ିକ ଅଛି। ଆଉ ଏମିତି ବି ଏଠି ଶୁଖିଲା ଭୋଗ, ପ୍ରଭୁଙ୍କର ଶୁଖିଲା ଭୋଗ ମଧ୍ୟ ମିଳୁଛି। ତ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଫଟୋ, ତୈଳଚିତ୍ର ଆଉ ମାଳି, ବିଭିନ୍ନ ପ୍ରକାର ଦୋକାନ ସବୁ ବାଟରେ ପଡ଼ୁଛି। ଏଇ ବାଟ ଦେଇ ହିଁ ଆମେ ସମୁଦ୍ର କୂଳକୁ ଯାଉଛୁ ଆଉ ସହଜରେ ଶୀଘ୍ର ସମୁଦ୍ର କୂଳରେ ପହଞ୍ଚିଯିବୁ। ଭେରାଇଟିସ୍ ଖଜା ଆମେ ଦେଖିବାକୁ ପାଉଛୁ। କେଉଁଠି ଛୋଟ ଛୋଟ ଖଜା ତ କେଉଁଠି ବହୁତ ବଡ଼ ବଡ଼ ଖଜା। ଆଉ ବହୁତ ହାଇଜେନିକ୍ ୱେରେ ମଧ୍ୟ ରଖୁଛନ୍ତି, ବିକ୍ରି କରୁଛନ୍ତି ଭାଇମାନେ। ତାପରେ ଦେଖୁଥିବେ, ଏଠି ମିଷ୍ଟାନ୍ନ ଦୋକାନ ଗୋଟେ ଅଛି। କେତେ ଭେରାଇଟିସ୍ର ମାନେ କ୍ଷୀର ତିଆରି ମିଠା ମିଳୁଛି। ତ ଏଇଟା ବହୁତ ଭଲ ଲାଗେ ଆମମାନଙ୍କୁ, ବହୁତ ଭଲ ଲାଗେ, ପିଲାମାନଙ୍କୁ ବହୁତ ଭଲ ଲାଗେ। ଏବେ ଆମେ ଦେଖିକି ଯାଉଛୁ, ଯେହେତୁ ଯାଉଛୁ ଏବେ ଖାଉନୁ କିଛି, କିନ୍ତୁ ସମୁଦ୍ର କୂଳ ବୁଲିକି ଆସିଲା ବେଳେ ନିଶ୍ଚୟ ଖାଇବୁ ଆଉ ନିଶ୍ଚୟ କିଣିକି ନେବୁ। ସେଇ ଉଦ୍ଦେଶ୍ୟରେ ଆମେ ଆଗ ଦେଖି ନେଉଛୁ। ଏବେ ଦେଖନ୍ତୁ, ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛୁ। ବହୁତ ପରିବର୍ତ୍ତନ ହେଇଛି ସତରେ। ମୁଁ ତ ପ୍ରଥମେ ଦେଖିଲି, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ବି ବାଟ ବି ଜାଣିପାରୁନି, କାରଣ ଏଇଟା ଜାଣୁଥିବେ ପ୍ରାୟ 8ଟା ସନ୍ଧ୍ୟା, 8, 7:30, 8ଟା ସମୟ, ତେଣୁକରି ପ୍ରାୟ ଅନ୍ଧାର ହେଇଯାଇଛି। ଯେଉଁଠି ଦୋକାନ ଅଛି ସେଠି ଲାଇଟ୍ ଅଛି, କିନ୍ତୁ ସମୁଦ୍ର କୂଳ ପ୍ରାୟ ଅନ୍ଧାର ଦିଶୁଛି। ଏଠି ଦୋକାନ ଅଛି, ତେଣୁକରି ଲାଇନ୍ ଅଛି। ଦୋକାନ ଗୁଡ଼ିକ ଲାଗ ଲାଗ ଅଛି ଆଉ ବହୁ କିସମର ଦୋକାନ ଅଛି। କେଉଁଠି କାଠ ଦୋକାନ ତ କେଉଁଠି ପଥରର ବିଭିନ୍ନ ପ୍ରକାର ମୂର୍ତ୍ତି ଦୋକାନ ଅଛି, କେଉଁଠି ମାଳି ଦୋକାନ ଅଛି। ବହୁତ ଘରକରଣା ଜିନିଷ ମଧ୍ୟ ଏଇଠୁ ପାଇଯିବେ, ସହଜରେ ପାଇଯିବେ। ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ରଖିଛନ୍ତି। ଆଉ ଦେଖନ୍ତୁ, ଏଠି କାଠର ତିଆରି ଏଇଭଳି ସବୁ ଜିନିଷ ତିଆରି ହେଇ ବିକ୍ରି ହେଉଛି। ମାଟିର ତିଆରି କଣ୍ଢେଇ ରଖିଛନ୍ତି, ପଥରର ତିଆରି ଜିନିଷ, ପ୍ରଭୁ ଜଗନ୍ନାଥଙ୍କର କାଠର ତିଆରି ଫଟୋ ଦେଖୁଥିବେ, ମୂର୍ତ୍ତି ସବୁ ରହିଛି। ତ ମୋର ବି କିଣିବାର ବହୁତ ଜିନିଷ ଥିଲା। ମୁଁ ଏମିତି ପଚାରୁଛି, ତା ରେଟ୍ ବୁଝୁଛି। ବହୁତ ଶସ୍ତା ମଧ୍ୟ ଅଛି। ସହଜରେ ଶସ୍ତାରେ ଆମେ ବିଭିନ୍ନ ଜିନିଷ ପାଇଯାଉଛୁ, ଏଠୁ ପାଇପାରିବା। ଏଇଭଳି ପୁରା ଲାଇନ୍, ଲମ୍ବା ଲାଇନ୍ ଅଛି। ଆମେ ଚାହିଁଲେ ଧୀରେ ଧୀରେ ବୁଲି ବୁଲିକିରି ସବୁ ଜିନିଷ କିଣିପାରିବା ବା ଖୋଜି ପାଇପାରିବା। ଯେଉଁ ଜିନିଷ ଆମେ ଚାହୁଁଥିବା, ଆସ୍ତେ ଆସ୍ତେ ଦୋକାନ ମାନଙ୍କରେ ବୁଲି ବୁଲି ପାଇଯିବା। ତ ସେଥିଲାଗି ଦୋକାନ ଗୁଡ଼ିକ ସବୁ ଲଗା ଲାଗ ଲାଗ ହେଇଛି ଆଉ ଲମ୍ବା ୱାନ୍ we ଭଳିଆ ହେଇଛି ସବୁ ଦୋକାନ। ଦେଖୁଥିବେ ସବୁ କେମିତି ସମସ୍ତେ ଭିଡ଼ ଜମି ଯାଉଛି, ବହୁତ ଭିଡ଼ ହେଇଛି। ଏଇଠୁ ଏଠି ପଥରର ତିଆରି ଜିନିଷ। ମୋର ପଥରରେ ଗୋଟିଏ ଛୋଟ ହେମଦସ୍ତା ଆଣିବାର ଥିଲା, ତାପରେ ଆଉ କିଛି ଜିନିଷ ଆଣିବାର ଥିଲା। ମୁଁ ତେଣୁକରି ତାଙ୍କୁ ରେଟ୍ ବୁଝୁଛି। ଆଉ ବେଲେଣା ପେଡ଼ିଟେ ମୋର ମଧ୍ୟ କିଣିବାର ଥିଲା, କିନ୍ତୁ ଯେହେତୁ ଅଧିକ ଓଜନ ଅଛି, ତେଣୁକରି ମୁଁ କିଣିନି। ଆଉ ଏସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି, ସହଜରେ ମିଳିଯାଉଛି। ଶଙ୍ଖ, ବହୁତ ବଢ଼ିଆ ଶଙ୍ଖ, ଶାମୁକା ଆଉ ଶଙ୍ଖରେ ଶାମୁକାରେ ତିଆରି ବିଭିନ୍ନ ଜିନିଷ, ଘର ସଜେଇବା ଜିନିଷ ବି ରହୁଛି। ଭାରି ଭଲ ଲାଗିଲା ଏସବୁ ଦୋକାନ ଗୁଡ଼ିକ ଶୃଙ୍ଖଳିତ ଭାବେ ଦେଖିକିରି। ଏବେ ସମୁଦ୍ର କୂଳକୁ ଯାଉଛୁ। ଦେଖନ୍ତୁ, ସମୁଦ୍ର କୂଳ ପୁରା କିଟମିଟ ଅନ୍ଧାର ଅଛି, କାରଣ ଏଠି କିଛି ଲାଇଟ୍ ନାହିଁ କି ଦୋକାନ ନାହିଁ କି ଲାଇଟ୍ ନାହିଁ। ପ୍ରାୟ ଛୋଟ ଛୋଟ ଦେଖୁଥିବେ, ଯେଉଁ ଝାଲମୁଢ଼ି ହେଉ କିମ୍ବା ସିଙ୍ଗିଡ଼ା ମିଠା, ଯେଉଁ ଛୋଟ ଛୋଟ ଦୋକାନୀ ମାନେ ବିକୁଛନ୍ତି ଏମିତି, ନହେଲେ କିଛି ସେମିତି ଲାଇଟ୍ର ବ୍ୟବସ୍ଥା, ଅନ୍ଧକାର ଅଛି, ଅନ୍ଧାର ଲାଗୁଛି। ସେଟା ଟିକେ ଇଏ ଲାଗିଲା। ଚାହିଁଲେ ଏନ୍ଜୟ କରି ହେଉଛି, କାରଣ ଆମେ ଚେୟାର ପକେଇକି ଏଠି ବସି ଏନ୍ଜୟ କରିପାରିବା। ଆମର ମହୋଦଧି ଗୋଟିଏ ହେଉଛି ପବିତ୍ର ଜାଗା, ଯେଉଁକି ଆମ ପୁରାଣ ବର୍ଣ୍ଣିତ ବା ଅଛି। ଏଇଟା ଗୋଟେ ଦିବ୍ୟ ଧାମ, କାହିଁକି ନା ଏହି କ୍ଷେତ୍ରରେ ବ୍ରହ୍ମାଙ୍କ ସହିତ ଦେବଗଣ ଆସି ବାସ କରିବା ସହିତ ମହୋଦଧି ତୀର୍ଥରେ ସ୍ନାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା କଥିତ ଅଛି। ଫଳରେ ଏହି କ୍ଷେତ୍ର ଏକ ଦିବ୍ୟ କ୍ଷେତ୍ରରେ ପରିଣତ ହୋଇଛି। ଏହି ଶ୍ରୀକ୍ଷେତ୍ରକୁ ଆଉ ଦିବ୍ୟ କ୍ଷେତ୍ର ମଧ୍ୟ କୁହାଯାଏ। ଏବେ ଦେଖନ୍ତୁ, ଗୋଟେ ଝାଲମୁଢ଼ି ପାଖରେ ଆମେ ପହଞ୍ଚି ଯାଇଛୁ, ଯାହାକି ମୁଁ ଯେବେ ବି ପୁରୀକୁ ଆସେ, ମୋର ଏଇଟା ବହୁତ ମାନେ ବେଶୀ ଇଏ ବହୁତ ଭଲ ଲାଗେ ମୋତେ ଝାଲମୁଢ଼ି ଖାଇକି ଏନ୍ଜୟ କରିବାକୁ। ଆଉ ମୁଁ ମଧ୍ୟ ସେଇ ଝାଲମୁଢ଼ି କିଣୁଛି। ଏଇ ଝାଲମୁଢ଼ି ସହିତ ଏଠି ଚା କଫିର ବ୍ୟବସ୍ଥା ମଧ୍ୟ ମିଳିଯାଉଛି। ଆଉ ଚେୟାର ପକାଇ ବସିକିରି ଥଣ୍ଡା ଥଣ୍ଡା ପବନକୁ, ସମୁଦ୍ରକୁ ଚାହିଁ ରହିଲେ କିଛି ସମୟ ଭାରି ଶାନ୍ତି ଲାଗେ। ଏବେ ଗୋଟେ ଓଟ କେଡ଼େ ସୁନ୍ଦର ଭାବେ ସଜା ହେଇଛି। ମୋ ପୁଅ ତାକୁ ଦେଖିକିରି ଭାରି ଖୁସି ହେଉଛି। ଛୋଟବେଳେ ବହୁତ ଓଟରେ ବସୁଥିଲା, ଘୋଡ଼ାରେ ମଧ୍ୟ ବସିକି ବୁଲୁଥିଲା। ଏବେ ଦେଖିକି ବହୁତ ଖୁସି ହେଉଛି। ବହୁତ ସୁନ୍ଦର ଭାବେ ଓଟଟି ସଜା ହେଇଛି ଆଉ ଲୋକ ମଧ୍ୟ ତା ଉପରେ ବସି ବୁଲିବା ପାଇଁ ରେଡ଼ି ରହୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏମିତି କେତେ ଓଟ ଏଇ ସମୁଦ୍ର କୂଳରେ ବୁଲୁଛନ୍ତି। ଆମେ ଏଇଭଳି କିଛି ସମୟ ସମୁଦ୍ର କୂଳରେ ବିତେଇବୁ, ତାପରେ ଯିବୁ କ'ଣ ଖାଇବା ଜିନିଷ ମିଳୁଛି ଦେଖିବା ପାଇଁ। ଦେଖନ୍ତୁ, ମହୋଦଧିକି ଦେଖିଲେ ଭାରି ଶାନ୍ତି ଲାଗେ ଆଉ ଏଇ କୂଳରେ ବସିଲେ ଭାରି ମନର ସମସ୍ତ ଦୁଃଖ ମଧ୍ୟ ଦୂର ହେଇଯାଏ। ଏବେ କିଛି ସମୟ ଏଠି ବସିଲୁ। ଚେୟାର ପକାଇ ବସିବା ପରେ ଆମେ ଆସିବୁ ମାର୍କେଟକୁ। ଏଠି ଯେଉଁଠିକି ଦେଖନ୍ତୁ, ଏଠି ଲାଇଟ୍ ଅଛି, କାହିଁକିନା ଏଇଟା ହେଉଛି ଫାଷ୍ଟଫୁଡ଼ର ମାର୍କେଟ। ଅଳ୍ପ କିଛି ଦେଖିଲି, କାରଣ ବେଶୀ ଫାଷ୍ଟଫୁଡ଼ର ହେଇଥିବ, ମୁଁ ବେଶୀ ଆଡ଼େ ଯାଇପାରିନଥିବି। ଏଠି କିଛି ମକା କର୍ଣ୍ଣର ଫାଷ୍ଟଫୁଡ଼୍ ଅଛି ଆଉ କର୍ଣ୍ଣ ପକୋଡ଼ା ତିଆରି ହେଉଛି ଆଉ ସବୁ ଚାଟ୍, ଏଇସବୁ ଜିନିଷ ସବୁ ରହିଛି, ଯାହାକି ଆମେ କିଛି କିଣିଲୁ, ଖାଇଲୁ, ଏନ୍ଜୟ କଲୁ। ଏ ଭିଡ଼ିଓଟି ପସନ୍ଦ ଆସିଥିଲେ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋର ଏଇଭଳି ଥିଲା ପୁରୀ ବୁଲିବାର ଭିଡ଼ିଓଟି ଆଜି ରହୁଛି।